ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ, ବହୁତ ଛାତ୍ରଛାତ୍ରୀ କମେଣ୍ଟ କରୁଛନ୍ତି। ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ, କେବେ କରାଯିବ, ସବୁ କହିବି ଆଉ ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ବହୁମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଏବେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ବହୁତ ଛାତ୍ରଛାତ୍ରୀ କହୁଛନ୍ତି ଯୁକ୍ତ ଦୁଇ ପରୀକ୍ଷା କେବେ ହେବ କୁହନ୍ତୁ, ଆଉ ଯୁକ୍ତ ଦୁଇ ପରୀକ୍ଷା ହେବ ନାହିଁ, କ୍ୟାନସଲ୍ କରାଯାଉ। ଦେଖନ୍ତୁ, ଫାଷ୍ଟ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ କହୁଛି, ଯଦି ଯୁକ୍ତ ଦୁଇ ପରୀକ୍ଷା କ୍ୟାନସଲ୍ ହେବା କଥା, ତାହେଲେ CHSE Odisha କ'ଣ ପାଇଁ ସମସ୍ତ କଲେଜ ସୁପରିଟେଣ୍ଡେଣ୍ଟମାନଙ୍କୁ ନୋଟିସ୍ କରିଛି ଯେ 7 ଦିନ ଭିତରେ ରିପୋର୍ଟ ଦିଅନ୍ତୁ, କଲେଜରେ ବର୍ତ୍ତମାନ କେତେ ଛାତ୍ରଛାତ୍ରୀ ବସିପାରିବେ ସେ ରିପୋର୍ଟ 7 ଦିନ ଭିତରେ ଦିଅନ୍ତୁ। ଯଦି କଲେଜରେ ଫାଙ୍କା ନାହିଁ, ସ୍ଥାନୀୟ ସେକେଣ୍ଡାରୀ ସ୍କୁଲରେ ପରୀକ୍ଷା କରିବା ପାଇଁ କ'ଣ ପାଇଁ CHSE Odisha ଯୋଜନା କରୁଛି? ତେଣୁ ଆଜିକୁ 4 ଦିନ ଅଲରେଡ଼ି ବିତିଗଲାଣି, ଆଉ 3 ଦିନ ଭିତରେ ସମସ୍ତ କଲେଜ ମଧ୍ୟ CHSEକୁ ରିପୋର୍ଟ ପ୍ରଦାନ କରିବେ। ତେଣୁ ଯଦି ପରୀକ୍ଷା ବାତିଲ ହେବ, ତାହେଲେ CHSE Odisha ତାହେଲେ କ'ଣ ପାଇଁ ସମସ୍ତ ସୁପରିଟେଣ୍ଡେଣ୍ଟମାନଙ୍କୁ ନୋଟିସ୍ ଜାରି କରିଛି ଯେ କଲେଜରେ କେତେ ସିଟ୍ ଏବେ ଫାଙ୍କା ଅଛି ତା'ର ରିପୋର୍ଟ ପ୍ରଦାନ କରନ୍ତୁ? ତେଣୁ ଏ ପଏଣ୍ଟ ଅଫ୍ ଭ୍ୟୁରେ ଯଦି ଆମେ ଦେଖିବା, ତାହେଲେ ପରୀକ୍ଷା ନିଶ୍ଚିତ ଭାବେ CHSE Odisha conduct କରିବ। ତେଣୁ ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ, CBSE ଯଦି ପରୀକ୍ଷାକୁ ବାତିଲ କରୁଛି, ତାହେଲେ ରାଜ୍ୟ ସରକାର ମଧ୍ୟ ସେଇ ନିଷ୍ପତ୍ତି ଅନୁସାରେ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ମଧ୍ୟ ବାତିଲ ହୋଇପାରେ। ଦୁଇଟା ପଏଣ୍ଟ ଅଫ୍ ଭ୍ୟୁରେ ଆପଣ ବିଚାର କରନ୍ତୁ। ଗୋଟେ CBSE ଉପରେ ନିର୍ଭର କରୁଛି, କିନ୍ତୁ ରାଜ୍ୟ ତା'ର ପ୍ରସ୍ତୁତି ଅଲରେଡ଼ି ଆରମ୍ଭ କରିସାରିଛି। ଆଜିକୁ 4 ଦିନ ହେଲା ଅଲରେଡ଼ି ସେ ନୋଟିଫିକେସନ୍ ପଠାଇ ସାରିଛି ସମସ୍ତ କଲେଜ ସୁପରିଟେଣ୍ଡେଣ୍ଟମାନଙ୍କୁ। ତେଣୁ ଖୁବ୍ ଶୀଘ୍ର, ଆଜି 3 ଦିନ ହେଇଯାଇ 4 ଦିନ ହେଇଯାଇଛି, ଆଉ 3 ଦିନ ଭିତରେ ସମସ୍ତ ରିପୋର୍ଟ CHSE ପାଖରେ ପହଞ୍ଚିବ, କଲେଜର କ'ଣ କେତେ ସିଟ୍ ଫାଙ୍କା ଅଛି। ତେଣୁ CHSE Odisha ପରୀକ୍ଷା କରିବା ନେଇ ପ୍ରସ୍ତୁତି କରିଛି, ଆରମ୍ଭ କରିସାରିଛି ଅଲରେଡ଼ି। ତେଣୁ CHSE Odisha ବର୍ତ୍ତମାନ CBSE ଉପରେ ଲକ୍ଷ୍ୟ ରଖିଛି। ଯଦି ବି CBSE ତା'ର ପରୀକ୍ଷା ନ କରିକିରି କ୍ୟାନସଲ୍ କରିଦିଏ, ତାହେଲେ ରାଜ୍ୟ କ୍ୟାନସଲ୍ କରିବ। କିନ୍ତୁ ଯଦି ବି CBSE ତାର ପରୀକ୍ଷା ତାର କଣ୍ଡକ୍ଟ କରୁଛି, ତାହେଲେ ଆପଣମାନେ ନିଶ୍ଚିତ ହୋଇଯାଆନ୍ତୁ, ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ନିଶ୍ଚିତ ଭାବରେ ହେବ। ତେଣୁ ଯେଉଁମାନେ କହୁଛନ୍ତି ହେବ କି ନାହିଁ, ବର୍ତ୍ତମାନ ରାଜ୍ୟ ସରକାର ପରୀକ୍ଷା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, CBSE ଉପରେ ବର୍ତ୍ତମାନ ନିର୍ଭର କରୁଛି। କିନ୍ତୁ ରାଜ୍ୟ ସରକାର ପରୀକ୍ଷା ନିଶ୍ଚିତ ଭାବେ କରିବେ, ନହେଲେ ଡାଟା କଲେକ୍ସନ୍ କାହିଁ କରିଥାନ୍ତେ? ତେଣୁ ଇଏ ହେଉଛି ବଡ଼ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ସମସ୍ତ ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ମନରେ ଯେଉଁ ଡାଉଟ୍ ରହିଛି ପରୀକ୍ଷାକୁ ନେଇ, ଏ ଭିଡ଼ିଓ ଦେଖିଲା ପରେ ଯେଭଳି କ୍ଲିଅର୍ ହୋଇପାରିବ। ତେଣୁ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି।